ଛାତ୍ରଛାତ୍ରୀମାନଙ୍କ ମୌଳିକ ସମସ୍ୟାର ସମାଧାନ କରିବାକୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସମ୍ମୁଖରେ ସଚେତନ ନାଗରିକଙ୍କ ପକ୍ଷରୁ ଶୁକ୍ରବାର ଦିନ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଚେତନ ନାଗରିକଙ୍କ ପକ୍ଷରୁ ଠାକୁରମୁଣ୍ଡାର ଅଧିଷ୍ଠାତ୍ରୀ ଦେବୀ ମା ବସୁଳି ପୀଠ ସମ୍ମୁଖରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଠାକୁରମୁଣ୍ଡା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅସୁବିଧାରେ ସମ୍ମୁଖୀନ ହୋଇ ଆସୁଛନ୍ତି ବୋଲି ବକ୍ତାମାନେ ସେଠାରେ ଅନୁଷ୍ଠିତ ସଭାରେ ମତବ୍ୟକ୍ତ କରିଥିଲେ।
ଆଜି ଏଠି ଯେଉଁ ଗଣ ଆନ୍ଦୋଳନ ହେଇଛି, ଠାକୁରମୁଣ୍ଡା ସଚେତନ କମିଟି ବା ସଚେତନ ମଞ୍ଚ ତରଫରୁ ଯେଉଁ ଗଣ ଆନ୍ଦୋଳନ ହେଇଛି, ତାର ଉଦ୍ଦେଶ୍ୟ ହେଉଛି ଠାକୁରମୁଣ୍ଡା ବ୍ଲକରେ ଯାହା କେବେ ପୂର୍ବରୁ ହେଇନଥିଲା ତାହା ଏବେ ହେଉଛି। ଆମର ବ୍ଲକ ଅଞ୍ଚଳରେ ଯେତେ ଆଶ୍ରମ ସ୍କୁଲ ଅଛି, TRW ଅଣ୍ଡରରେ ବା ଆଦିବାସୀ ମଙ୍ଗଳ ଅଧିକାରୀଙ୍କ ଇଏରେ ITDAର ସ୍କୁଲ ଯେତେ ଅଛି, ସେ ସ୍କୁଲମାନଙ୍କରେ ସରକାର ତ ସ୍କୁଲକୁ ଖର୍ଚ୍ଚ ପାଇଁ ବା ସ୍କୁଲର ଆଦିବାସୀମାନେ ଅନ୍ତେବାସୀଙ୍କ ପାଇଁ ସମସ୍ତ ଖର୍ଚ୍ଚ ଦେବା ସତ୍ତ୍ୱେ ଆମ ଛୁଆମାନେ ଯେଉଁ ରାଜରାସ୍ତାକୁ ଆସୁଛନ୍ତି, ଭୋକରେ ରହୁଛନ୍ତି, ସେମାନଙ୍କୁ ହଇରାଣ ହରକତ କରାଯାଉଛି, ତାଙ୍କର ଆବଶ୍ୟକୀୟ ପାଇଖାନା ନାହିଁ, ଲାଇଟ୍ ନାହିଁ, ସେଇ ତାର ସୁବନ୍ଦୋବସ୍ତ ହେଉ।
ଆରମ୍ଭ ମାତ୍ର ଆରମ୍ଭ। ଆଜି ଠାକୁରମୁଣ୍ଡା ବ୍ଲକରେ ଯେଉଁ ଆରମ୍ଭ ହେଇଛି, ସାରା ମୟୂରଭଞ୍ଜରେ ଜନ ଆନ୍ଦୋଳନ ହେବ। କାହିଁକି ନା ଶୁଡ଼ିଆପଦାରେ ସେଇ 100 ଜଣ ଝିଅ ପିଲା ଭୋକରେ କାନ୍ଦୁଥିଲେ, ଠାକୁରମୁଣ୍ଡାରେ ସେଇ 100 ଜଣ ଝିଅ ପିଲା ଭୋକରେ କାନ୍ଦୁଥିଲେ, ଶରତରେ ସେଇ 100 ଜଣ ପିଲା, 100 ଜଣ ଝିଅ ପିଲା ଭୋକରେ କାନ୍ଦୁଥିଲେ। ଓଡ଼ିଶାର ଯାହା ବି ଆଦିବାସୀ ଲୋକ ଅଛନ୍ତି, ସମସ୍ତେ ଜନ ଆନ୍ଦୋଳନ କରିବେ। ଆଜି ଆରମ୍ଭ ହେଇଛି, ଆପଣମାନେ ଦେଖିବେ ଷ୍ଟାର୍ଟ। ବାରମ୍ବାର ବାରମ୍ବାର ଆମେ ରାସ୍ତାକୁ, ମୋ ପଛରେ ଯେଉଁ ଦେଖୁଛନ୍ତି ନିରୀହ ଆଦିବାସୀ, ଏମାନେ ଜାଣିନାହାନ୍ତି, କିଛି ଜାଣିନାହାନ୍ତି, ବାଧ୍ୟ ହେଇକି ତାଙ୍କ ଝିଅ ପିଲା ଆଜି ହଷ୍ଟେଲରେ କାନ୍ଦୁଥିଲେ, ଭୋକରେ କାନ୍ଦୁଥିଲେ। ଏଟା କ'ଣ 5Tର ସିଷ୍ଟମ୍?
ଗତ ଅକ୍ଟୋବର ମାସ 23 ତାରିଖ ଦିନ ଠାକୁରମୁଣ୍ଡା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପରିସରରେ ଥିବା ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଆଦିବାସୀ ଛାତ୍ରୀ ହଷ୍ଟେଲର ଛାତ୍ରୀମାନେ ଖାଇବାକୁ ନ ପାଇ ଚାଲି ଚାଲି ଆସି ବ୍ଲକ ସମ୍ମୁଖରେ କାନ୍ଦିବା ଘଟଣା ହେଉ କି ଚମକପୁରଠାରେ ଥିବା ଆଦିବାସୀ ଛାତ୍ରୀ ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ଭିତ୍ତିଭୂମି ଅଭାବରୁ ଛାତ୍ରୀମାନେ ଶୋଇବା ପାଇଁ ଖଟ ଓ ଆବଶ୍ୟକ ଶୌଚାଳୟ ସୁବିଧା ନ ରହିବା, ହଷ୍ଟେଲମାନଙ୍କରେ ଦିଆଯାଉଥିବା ଖାଦ୍ୟ ନିମ୍ନମାନର ଥିବା ନେଇ ସଚେତନ ନାଗରିକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ଏ ସଂକ୍ରାନ୍ତରେ ଏକ ଦାବିପତ୍ର ଠାକୁରମୁଣ୍ଡା ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି।
ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନର ଅସୁବିଧା ରହୁଛି ଏବଂ ଆଦିବାସୀ ହଷ୍ଟେଲମାନଙ୍କରେ ଛୁଆମାନେ ତାଙ୍କର ଖାଦ୍ୟ ଅଭାବରୁ ଆସି ବ୍ଲକରେ ପହଞ୍ଚୁଛନ୍ତି ଏବଂ ଦୀର୍ଘ 14-15 ଦିନ ହେଲାଣି ଠାକୁରମୁଣ୍ଡା ବ୍ଲକରେ ବିଡ଼ିଓଙ୍କର ଅନୁପସ୍ଥିତି ହେତୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାରୁ ଲୋକମାନେ ବିଭିନ୍ନ କାର୍ଯ୍ୟକ୍ରମ ନେଇ, ମାନେ କାମ ନେଇ ଆସୁଥିବା ବେଳେ ହତାଶ ହେଇ ଫେରୁଥିବାରୁ ଆଜି ଏ ଗଣ ଆନ୍ଦୋଳନ।
ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ।